ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବ୍ରାଇଡ଼ାଲ୍ ଲୁକ୍। ତ ଫାର୍ଷ୍ଟ ମୁଁ ଏଇଠି ୟୁଜ୍ କରୁଛି ଟୋନର୍, ଦେନ୍ ମଇଶ୍ଚରାଇଜର୍। ଦୁଇଟାକୁ ଫେସ୍ ଆକୁ ଭଲରେ ଲଗେଇଦେବେ, ସ୍କିନ୍କୁ ଭଲସେ ପୁରା ପ୍ରେପ୍ କରିନେବେ। ଦେନ୍ ମୁଁ ଏଠି ୟୁଜ୍ କରୁଛି ପ୍ରାଇମର୍। ମୁଁ ଯେତକ ବି ଓପନ୍ ପୋର୍ସ ଜାଗା ଅଛି, ସବୁଠି ଭଲ ଭାବରେ ମୁଁ ପ୍ରାଇମର୍କୁ ଫାଷ୍ଟ ଲଗେଇ ନେବି, ବିଶେଷ କରି ଟିକେ ଟି ଜୋନ୍ ଏରିଆରେ। ଦେନ୍ ମୁଁ ଏଠି ଫାଉଣ୍ଡେସନ୍ ନେଉଥିଲି, ବଟ୍ କଲର୍ କରେକ୍ଟ କରିବାକୁ ମନ ନଥିଲା। ତ ଫାର୍ଷ୍ଟ ଆମେ କଲର୍ କରେକ୍ଟ କରିବା। ଗୋଟେ ଅରେଞ୍ଜ କଲର୍ କରେକ୍ଟର ନେଇକି ଅଣ୍ଡର ଆଇଜ୍ରେ ଆଉ ଯେଉଁଠି ଯେଉଁଠି ବି ଡାର୍କ ସର୍କଲ୍ସ ଅଛି, ସେଠି ସେଠି ଲଗେଇ ନେବେ। ତାପରେ ଫାଉଣ୍ଡେସନ୍କୁ ପୁରା ଫେସ୍ରେ ଡଟ୍ ଡଟ୍ କରିକି ଲଗେଇକି ଗୋଟେ ବ୍ୟୁଟି ବ୍ଲେଣ୍ଡରରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବେ। ଭଲସେ ବ୍ଲେଣ୍ଡ ହେଇଗଲା। ଏବେ ମୁଁ ଆଇବ୍ରୋଜ୍କୁ ଇଏ କରୁଛି, ଡିଫାଇନ୍ କରୁଛି। ଗୋଟେ ଆଇବ୍ରୋ ପେନସିଲ୍ ନେଇକି ତାକୁ ଭଲ ଭାବରେ ଫିଲ୍ କରିକି ତାପରେ ତାକୁ କୋମ୍ ଆଉଟ୍ କରିଦେବେ, ହେଲେ ବହୁତ ସୁନ୍ଦର ଆପଣଙ୍କର ହେଇଯିବ ଆଇବ୍ରୋ। ଆଉ ତାକୁ ଆହୁରି ଡିଫାଇନ୍ ଆଉ ସାର୍ପ ଦେଖେଇବା ପାଇଁକା ଗୋଟେ କନସିଲର୍ ନେଇକି ମୁଁ ତା'ର ଆଇବ୍ରୋଜ୍ ଚାରିପଟେ ଆଉଟଲାଇନ୍ ଡ୍ର କରିବି। ଡ୍ର କରିକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି, ଯାହାଫଳରେ କି ଆଇବ୍ରୋଜ୍ଟା ଆହୁରି ଟିକେ ବେଶୀ ସାର୍ପ ଦେଖାଯିବ। ବ୍ରାଇଡ଼ାଲ୍ ଲୁକ୍ରେ ଆଇବ୍ରୋଜ୍ଟା ଭଲ ଥିଲେ ଲୁକ୍ଟା ବହୁତ ଭଲ ଆସେ। ତ ମୁଁ ଫାଷ୍ଟ କନସିଲର୍କୁ ନେଇକି ଆଇବ୍ରୋଜ୍ ଚାରିପଟେ ଆଉଟଲାଇନ୍ କରିନେଉଛି। ଆଉ ମୁଁ ଅଣ୍ଡର ଆଇଜ୍ରେ, ଆଇଲିଡ଼୍ରେ, ନାକ ଉପରେ ଆଉ ଯେଉଁଠି ଯେଉଁଠି ଆମର କନସିଲ୍ କରିବାର ଅଛି, ସେଇଠି ସେଇଠି ମୁଁ ଫାଷ୍ଟ ତାକୁ ଲଗେଇ ଦେଉଛି। ଏଇ କଣ୍ଟୋର ଲାଇନ୍ରେ ବି ଲଗେଇ ନେବେ ଭଲସେ। ତାପରେ ଗୋଟେ କ୍ରିମ୍ କଣ୍ଟୋର ନେଇକି ବ୍ରାଉନ୍ କଲର୍ର ତାକୁ ମୁଁ ମୋ କଣ୍ଟୋର ଲାଇନ୍ରେ ଲଗେଇ ନେଉଛି। ଫାଷ୍ଟ ସବୁ କ୍ରିମ୍ ପ୍ରଡ଼କ୍ଟ ଲଗେଇଦେବା, ଭଲସେ ବ୍ଲେଣ୍ଡ କରିଦେବା, ତାପରେ କମ୍ପାକ୍ଟରେ ସେଟ୍ କରିବା। ଏବେ ମୁଁ ଗୋଟେ କ୍ରିମ୍ ବ୍ଲଶ୍ ବି ନେଉଛି, ତାକୁ ବି ଲଗେଇ ନେଉଛି। ତାପରେ ଗୋଟେ ଛୋଟ ବ୍ୟୁଟି ବ୍ଲେଣ୍ଡରରେ ସବୁ ଗୁଡ଼ାକୁ ସେଟ୍ କରିନେବା, ବ୍ଲେଣ୍ଡ କରିନେବା। ଆଗ କନସିଲର୍, ଦେନ୍ ତାପରେ ଆମେ ବାକି ଆଉ ଅନ୍ୟ ଗୁଡ଼ାକ କରିବା। ଭଲସେ ସେଟ୍ ହେଇଗଲା, ସେଟ୍ ନୁହଁ, ବ୍ଲେଣ୍ଡ, ଭଲସେ ବ୍ଲେଣ୍ଡ ହେଇଗଲା। ତାପରେ ଏବେ ତାକୁ ସେଟ୍ କରିବା ପାଇଁକା କମ୍ପାକ୍ଟରେ ତାକୁ ଭଲ ଭାବେ ସେଟ୍ କରିନେବା, କାହିଁକିନା ନହେଲେ କ୍ରିଜ୍ ହେଇଯିବ। ଏତେ ଗୁଡ଼ିଏ ଲେୟାର୍ ନା, ସେଥିପାଇଁକା ତାକୁ ଭଲ ଭାବରେ ଆମେ ଅଣ୍ଡର ଆଇଜ୍କୁ ଭଲସେ ପୁରା ସେଟ୍ କରିବା, କାହିଁକିନା ସେଠି ବେଶୀ କ୍ରିଜ୍ ହୁଏ। ମୁଁ ଏଠି ପୁରା ଫେସ୍ଟାକୁ ସେଟ୍ କରି ନେଇଛି। ଆଇବ୍ରୋଜ୍ ଦେଖନ୍ତୁ, କେତେ ପୁରା ଡିଫାଇନ୍ ଦେଖାହେଉଛି। ତାପରେ ଗୋଟେ ପାଉଡ଼ର କଣ୍ଟୋର ନେଇକି ସେ କ୍ରିମ୍ କଣ୍ଟୋର ଯେଉଁଠି କରିଥିଲେ, ତା ଉପରେ ଆଉ ଥରେ ଟିକେ ନାକୁ ପାଉଡ଼ର କଣ୍ଟୋର ବି କରିନେବା, ଯାହାଫଳରେ ଲୁକ୍ ଆଉ ଟିକେ ଭଲ ଦେଖାଯିବ। ଯେହେତୁ ବ୍ରାଇଡ଼ାଲ୍ ଲୁକ୍, ସବୁକିଛି ଟିକେ ଟିକେ ଅଧିକ ଆଉ ସାର୍ପ ସାର୍ପ ହେବା ଦରକାର। ତାପରେ ଗୋଟେ ବ୍ଲଶ୍ ସେଡ଼୍ ନେଇକି, ଗୋଟେ କୋରାଲ୍ ସେଡ଼୍ ନେଇକି ମୁଁ ବ୍ଲଶ୍ ଆପ୍ଲାଏ କରିନେଉଛି ଗାଲରେ, ନାକରେ ଆଉ ଚିନ୍ରେ ବି ଟିକେ ଲଗେଇ ନେଉଛି, ଲୁକ୍ଟା ଟିକେ ଭଲ ଆସେ। ଦେନ୍ ଆମେ I makeup start କରିବା। I ମେକଅପ୍ରେ ଗୋଟେ ବ୍ରାଉନ୍ କଲର୍ର ଟ୍ରାଞ୍ଜିସନ୍ ସେଡ଼୍ ନେଇକି ମୁଁ ଦୁଇଟାକ ଆଇଲିଡ଼୍ରେ ଲଗେଇ ନେଉଛି। ପୁରା ଆଇଲିଡ଼୍ରେ ନୁହେଁ, ଉପରେ ଯେଉଁଟାକୁ ଆମର କ୍ରିଜ୍ କହନ୍ତି, ବାସ୍ ସେଇଠି ହିଁ ଲଗେଇ ନେଉଛି। ଭଲସେ ପୁରା I ସାଡ଼ୋକୁ ବ୍ଲେଣ୍ଡ କରିବେ, ହେଲେ ଭଲ ଦେଖାଯିବ। ତାପରେ ଗୋଟେ ରେଡ଼୍ ସେଡ଼୍ ନେଇକି, ଯେହେତୁ ମୋ ଶାଢ଼ୀ ରେଡ଼୍ ଅଛି, ତ ରେଡ଼୍ ସେଡ଼୍ ନେଇକି ମୁଁ ତାକୁ ଆଉଟର୍ ଭିରେ ଲଗାଉଛି। ଗୋଟେ କର୍ଣ୍ଣର ଟାଇପ୍ର କରିକି ଆଉଟର୍ ଭିରେ ତାକୁ ଭଲସେ ବ୍ଲେଣ୍ଡ କରିନେବେ। ତାପରେ ଗୋଟେ ସିମର୍ ସେଡ଼୍ ନେଇକି, ୟେଲୋ ସିମର୍ ସେଡ଼୍ ଗୋଲ୍ଡେନ୍, ତାକୁ ଆଉ ବାକି ଯାହା ହାଫ୍ ଅଫ୍ ଆଇଲିଡ଼୍ ରହିଲା, ତାକୁ ସେଇଠି ମୁଁ ଲଗେଇ ନେଉଛି। I makeup ହେଇଗଲା। ଏବେ ଲୋୟର ଲ୍ୟାଶ୍ ଲାଇନ୍ରେ ବି ସେମ୍ ରେଡ଼୍ କଲର୍ ସେଡ଼୍ ନେଇକି ଟିକେ ସ୍ମଚ୍ କଲା ଟାଇପ୍ର ଲଗେଇଦେବେ, ହେଲେ I ମେକଅପ୍ଟା କମ୍ପ୍ଲିଟ୍ ଦେଖାଯିବ। ତାପରେ ଗୋଟେ ଲିକ୍ୱିଡ଼ ସିମର୍ I shadow ନେଇକି ମୁଁ ତାକୁ ମୋ କ୍ରିଜ୍ ଲାଇନ୍ରେ ଗୋଟେ ପତଲା ବ୍ରଶ୍ ନେଇକି ଡ୍ର କରୁଛି, ଟିକେ ଭଲ ଦେଖାଯିବ ବୋଲି। Half of the crease ମୁଁ ତାକୁ ଗୋଟେ ଏମିତି ଲାଇନ୍ ଡ୍ର କରିଦେଲି ଦୁଇପଟେ। ତାପରେ ମୁଁ ଏଠି ଆଇଲାଶ୍କୁ କର୍ଲ କରୁଛି। ତାପରେ ଲାଇନର୍ ଲଗେଇଛି, ପାର୍ଟଟା ମିସ୍ ହେଇଯାଇଛି। ଦେନ୍ ମୁଁ ୟୁଜ୍ କରୁଛି ମସ୍କାରା। ଗୋଟେ ହାଲକା କୋଟ୍ ୟୁଜ୍ କରିବି, କାହିଁକିନା ମୁଁ ଏଠି ଫଲସିସ୍ ୟୁଜ୍ କରିବି, ସେଥିପାଇଁ ଗୋଟେ ହାଲକା ଗୋଟେ ସିଙ୍ଗଲ୍ କୋଟ୍ ହିଁ ମସ୍କାରାର ୟୁଜ୍ କରୁଛି। ଦେନ୍ ଏଠି ଲଗେଇଲି ମୁଁ ଆଇଲାସେସ୍। ଏତେ କଷ୍ଟ ଲଗେଇବା, ପୁରା କ୍ଲିପ୍ କାଟିବାକୁ ପଡ଼ିଲା, ଏବେ ଯାଇକି ଲାଗିଲା। ମୁଁ ଦେଖୁଛି ଠିକ୍ସେ ଲାଗିଛି କି ନାହିଁ, କାହିଁକିନା ବହୁତ କଷ୍ଟ। ଅନ୍ୟକୁ ଲଗେଇବା ଟିକେ ସହଜ, ନିଜେ ଲଗେଇବା ତ ଆହୁରି କଷ୍ଟ।
ତ ଆଇଲାସେସ୍ ବି ଏଠି ମୁଁ ଲଗେଇ ନେଲି। ଏହାପରେ ମୁଁ କାଜଲ ନେଇକି ମୋ ତଳ ୱାଟର ଲାଇନ୍ରେ ହାଫ୍ ହାଫ୍ ଲଗେଇବି। ମୁଁ ତ ଫୁଲ୍ ଲଗାଏନି, ହାଫ୍ ହାଫ୍ ହିଁ ଲଗେଇ ନେବି। ଦେନ୍ ଏଠି ମୁଁ ୟୁଜ୍ କରୁଛି ଲିପଷ୍ଟିକ୍, ଗୋଟେ ୱାଇନ୍ କଲର୍ର, red, dark red, red, wine, maroon, ଆପଣ ଯାହା ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ମରୁନ୍ ୱାଇନ୍ କଲର୍ ସେଟ୍ଟେ ୟୁଜ୍ କରୁଛି। ହେଇଗଲା ଲିପଷ୍ଟିକ୍। ଏବେ ମୁଁ ଲଗେଇ ନେଉଛି ଗୋଟେ ଛୋଟ ବିନ୍ଦିଟେ। ଏବେ ମୁଁ ୟୁଜ୍ କରୁଛି ହାଇଲାଇଟର୍ ଆମ ଚିକ୍ ବୋନ୍ରେ ଆଉ ଟିପ୍ ଅଫ୍ the nose ଆଉ ଆଇବ୍ରୋସ୍ର ତଳେ, ଏଇ ଜାଗାରେ ମୁଁ ହାଇଲାଇଟର୍ ଭଲସେ ୟୁଜ୍ କରିନେବି। ତାପରେ ଏଇଠି ମୁଁ ଗୋଟେ କି ଭଳିଆ ମୁହଁ କରିକି ଇୟରିଙ୍ଗସ୍ ପିନ୍ଧୁଛି। ତାପରେ ହେଇଗଲା ଆମର ଲୁକ୍ କମ୍ପ୍ଲିଟ୍। ଏଇଟା ଆପଣ ଓଡ଼ିଆ ମ୍ୟାରେଜ୍ ଗେଷ୍ଟ ହିସାବରେ ବି କରିପାରିବେ, ବ୍ରାଇଡ଼ାଲ୍ ବି ଇଏ ହେବ, ହାଲକା ଫୁଲକା ବ୍ରାଇଡ଼ାଲ୍। ଓଡ଼ିଆ ମ୍ୟାରେଜ୍ରେ ବି ଏମିତି, ମୋ ବାହାଘରକୁ ତ ଏମିତି ହିଁ ସିମ୍ପଲ୍ ମେକଅପ୍ ହିଁ ମୁଁ କରିଥିଲି। ଯେହେତୁ ମୁଁ ସାଉଥ୍ ଇଣ୍ଡିଆନ୍ ଜୁଏଲେରୀ ୱେର୍ କରିଛି, ତ ଆପଣ ୟାକୁ ସାଉଥ୍ ଇଣ୍ଡିଆନ୍ ବ୍ରାଇଡ଼୍ ମେକଅପ୍ ଟାଇପ୍ରେ ବି ନେଇପାରିବେ। ଖାଲି ଗୋଟେ ହ୍ୱାଇଟ୍ କୁଙ୍କୁମ ଲଗେଇ ନେବେ ଟିକିଲି ଉପରେ। ଏବେ ହେଇଗଲା ଗୋଟେ ସାଉଥ୍ ଇଣ୍ଡିଆନ୍ ଲୁକ୍। ତ ଦୁଇଟା ଲୁକ୍ ହେଲା ଏକାଠି, ଗୋଟେ ଇଣ୍ଡିଆନ୍ ବ୍ରାଇଡ଼ାଲ୍ ଲୁକ୍, ଓଡ଼ିଆ ମ୍ୟାରେଜ୍ ବାହାଘର ଟାଇପ୍ର, ଆଉ ଗୋଟେ ସାଉଥ୍ ଇଣ୍ଡିଆନ୍ ଲୁକ୍। ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ, ଆପଣ ସେଇଟା କ୍ରିଏଟ୍ କରିପାରିବେ, କେବଳ ଗୋଟେ ହ୍ୱାଇଟ୍ ସିଙ୍ଗାର ଲଗେଇକି। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ବାଇ।